ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ସ୍ତ୍ରୀ ଏବଂ ପୁରୁଷ ଗୁପ୍ତାଙ୍ଗରେ ତିଳର ଅର୍ଥ କ'ଣ? ସ୍ତ୍ରୀ ପୁରୁଷମାନଙ୍କର ଗୁପ୍ତ ଅଙ୍ଗରେ କଳାଜାଇ ଥିଲେ ଏହାର ଅର୍ଥ କ'ଣ ହୋଇଥାଏ? ଏହା ସହିତ ଜାଣନ୍ତୁ, ଏହି ଅଙ୍ଗରେ କଳାଜାଇ ଥିଲେ ହୋଇଥାଏ ବହୁତ ଶୁଭ। ମଣିଷ ଶରୀରରେ କୌଣସି ନା କୌଣସି ଅଙ୍ଗରେ କଳାଜାଇ ରହିଥାଏ, ଯାହା ବୟସ ଅନୁସାରେ ବଢ଼ିଥାଏ। ସମୁଦ୍ର ଶାସ୍ତ୍ର ଅନୁସାରେ ଶରୀରରେ ଥିବା କଳାଜାଇର କିଛି ବିଶେଷ ମହତ୍ତ୍ୱ ରହିଛି। ଆଜି ମୁଁ ଆପଣଙ୍କୁ କହିବି ଶରୀର କେଉଁ ଅଙ୍ଗରେ କଳାଜାଇ ଥିଲେ ଶୁଭ ହୋଇଥାଏ, କେଉଁ ଅଙ୍ଗରେ କଳାଜାଇ ରହିଲେ ଅଶୁଭ ହୋଇଥାଏ, ସେହି ବିଷୟରେ ଏହି ଭିଡ଼ିଓରେ କହିବି। ଯଦି ନାରୀ ଓଠରେ କଳାଜାଇ ରହିଥାଏ, ତେବେ ପୁରୁଷଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଥାଏ। ଯଦି ଓଠର ଉପର ଭାଗରେ କଳାଜାଇ ରହିଥାଏ, ତେବେ ବ୍ୟକ୍ତି କାମନତା ପ୍ରତି ଅଧିକ ଆଗ୍ରହ ହୋଇଥାଏ। ଯଦି ପୁରୁଷର ବାମ ଆଖିରେ କଳାଜାଇ ଥାଏ, ତେବେ ଦାମ୍ପତ୍ୟ ଜୀବନ କଳହ ଲାଗି ରହିଥାଏ, ସର୍ବଦା ଜୀବନସାଥୀ ସହ ମତାନ୍ତର ହୋଇଥାଏ। ଡାହାଣ ଗାଲରେ ମୁଣ୍ଡରେ କଳାଜାଇ ଥିଲେ ଧନ ଲାଭର ଆଶଙ୍କା ରହିଥାଏ। ଯଦି ଓଠ ତଳେ କଳାଜାଇ ଥାଏ, ତେବେ ଆପଣଙ୍କ ଜୀବନସାଥୀଙ୍କୁ ବହୁତ ପ୍ରେମ କରିଥାଏ। ନାକରେ କଳାଜାଇ ଥିବା ଅର୍ଥ ହେଉଛି ଆପଣ ବିଦେଶକୁ ଅଧିକ ସମୟ ଯାତ୍ରା କରିପାରନ୍ତି। ଏହାଛଡ଼ା ଦାମୀ ଗାଡ଼ିରେ ଯାତ୍ରା କରିବାକୁ ପସନ୍ଦ କରନ୍ତି। ଯଦି ଗଳାରେ କଳାଜାଇ ଥିବ, ତେବେ ଆପଣ ବଚନ ଦ୍ୱାରା ଜୀବନର ସଫଳତା ପାଇବେ। ଏହି ସ୍ୱଭାବର ବ୍ୟକ୍ତି ଅଧିକ ଭାବୁକ ହୋଇଥାନ୍ତି। ଡାହାଣ ହାତରେ କଳାଜାଇ ଥିବା ବ୍ୟକ୍ତି ଆପଣ ଧନ ଲାଭ କରିବେ। ଏହାର ଅର୍ଥ ହେଉଛି ଆପଣ ବହୁତ ଟଙ୍କା ରୋଜଗାର କରିପାରିବେ। ପାଦରେ କଳାଜାଇ ଥିଲେ ଏହା ଶୁଭ ହୋଇଥାଏ, ଆପଣ ଅଧିକ ଧନବାନ ହେବେ, ଦାମୀ ଗାଡ଼ିରେ ଯାତ୍ରା କରିବେ ଏବଂ ଏହା ଆପଣଙ୍କୁ ପସନ୍ଦ ମଧ୍ୟ। ମଥାର ବାମ ପଟେ କଳାଜାଇଥିବା ଅତ୍ୟନ୍ତ ଶୁଭ। ମଥାର ଡାହାଣ ପଟେ କଳାଯାଇଥିବା ଏହା ଶୁଭ ହୋଇଥାଏ। ଯଦି ବ୍ୟକ୍ତିର କାନ୍ଧରେ କଳାଯାଇଥାଏ, ତେବେ ଜୀବନରେ ମାନ ସମ୍ମାନ ପାଇଥାଏ। ଏହି ବ୍ୟକ୍ତି ଜୀବନରେ କିଛି ସମସ୍ୟା ହୋଇନଥାଏ। ସମୁଦ୍ର ଶାସ୍ତ୍ର ଅନୁସାରେ ବ୍ୟକ୍ତିର ଅଣ୍ଟାରେ କଳାଜାଇ ରହିଲେ ଶୁଭ ହୋଇଥାଏ, କାରଣ ବ୍ୟକ୍ତି ଜୀବନର ସବୁବେଳେ ସମସ୍ୟା ଲାଗି ରହିଥାଏ। ଯଦି ବ୍ୟକ୍ତିର ପେଟର ମଧ୍ୟଭାଗରେ କଳାଜାଇ ଥାଏ, ତେବେ ସୌଭାଗ୍ୟଶାଳୀ ହୋଇଥାଏ। ଏହାଛଡ଼ା ବ୍ୟକ୍ତିର ଛାତିରେ କଳାଜାଇ ଥିଲେ ସେ ଧନବାନ, ସମୃଦ୍ଧିଶାଳୀ। ନାକର ଡାହାଣରେ କଳାଜାଇଥିବା ମହିଳାମାନେ ଶାନ୍ତ ରହିବାକୁ ପସନ୍ଦ କରିଥାନ୍ତି। ଯଦି ନାରୀର ସ୍ତନରେ କଳାଜାଇଥାଏ, ସେ ଲଭ୍ ମ୍ୟାରେଜ୍ କରିଥାନ୍ତି ଏବଂ ଖୁସି ରହିଥାନ୍ତି ଏବଂ ପୁରୁଷର ଲିଙ୍ଗରେ କଳାଜାଇଥିଲେ ସେମାନେ ଧନବାନ ହୁଅନ୍ତି। ଜାଣିଲି ସ୍ତ୍ରୀ ପୁରୁଷଙ୍କ ଗୁପ୍ତାଙ୍ଗରେ ତିଳର ଅର୍ଥ କ'ଣ?
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିତେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।